ଭାବଭକ୍ତିର ଠାକୁର ଶ୍ରୀଜଗନ୍ନାଥ ଜାତିପ୍ରଥା ଓ ସମାଜର ତଥାକଥିତ ନିୟମଠାରୁ ବହୁ ଉର୍ଦ୍ଧ୍ୱରେ ସେ। ଭକ୍ତିର ସହ ଦୁଇ ହାତ ଟେକିଦେଲେ ଦୌଡ଼ି ଆସନ୍ତି କାଳିଆ ସାଆନ୍ତ ଭକ୍ତର ଦୁଃଖ ହରଣ କରିବା ପାଇଁ। ସେଥିପାଇଁ ତ ସେଦିନ ଦାସିଆ ବାଉରୀ ହାତରୁ ହାତ ବଢ଼ାଇ ନଡ଼ିଆ ନେଇଥିଲେ ମହାପ୍ରଭୁ। ଭକ୍ତ ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ କାଳିଆ ଠାକୁରଙ୍କର କିନ୍ତୁ ବାଉରୀ ପରିବାର ସହ ସମ୍ପର୍କ ଅତି ଘନିଷ୍ଠ। ଯଦିଓ ଆଜି ଦାସିଆ ବାଉରୀର ଗାଥା କେବଳ ଲେଖନୀ ମନରେ ଲିପିବଦ୍ଧ ହୋଇ ରହିଛି, କିନ୍ତୁ ଏବେ ବି ମହାପ୍ରଭୁ ସେବା ପାଉଛନ୍ତି ଆଉ ଏକ ବାଉରୀ ପରିବାର ଠାରୁ। ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ବିଗତ 15 ବର୍ଷ ଧରି ଯୋଗାଇ ଆସୁଛନ୍ତି ସୋଲ ଫୁଲ। 2000 ମସିହାରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିବା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ଏହି ପରିବାର। ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ଫୁଲର ନମୁନା ଦେଖି ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଅନୁମତି ମିଳିଥିଲା। ସେହି ଦିନଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ଆଉ ସେବେଠାରୁ ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ର ଉତ୍ସବ ଆଉ ସେମାନଙ୍କ ହାତ ତିଆରି ସୋଲ ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। ଅକ୍ଷୟ ତୃତୀୟାଠାରୁ ପରିବାରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ ସଂଗ୍ରହ କରିଥାନ୍ତି ପୁରୀ ଜିଲ୍ଲା ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଜାମ୍ବୋରି, ଚୁମ୍କି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି ସେବାୟତମାନେ। ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗର ଏହି ଭୋଇ ପରିବାର ଜଗନ୍ନାଥଙ୍କ ସେବା କରି ଆଜି ଗର୍ବିତ ଓ ଚର୍ଚ୍ଚିତ। ବିନା ପାରିଶ୍ରମିକରେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇ ବେଶ୍ ଆନନ୍ଦିତ ରାଜକିଶୋରଙ୍କ ପରିବାର।
ଯେତେବେଳେ ଦେଖୁ ଆମେ ରଥରେ ଲାଗିଛି ଆମର ଫୁଲଟି, ବହୁତ ଖୁସି ଏବଂ ଆନନ୍ଦ ଅନୁଭବ ଲାଗେ। କେତିକି ଲାଗେ ଆମେ ଗୋଟେ କିଛି ଜଗନ୍ନାଥଙ୍କର ସେବା କରିପାରୁଛୁ, ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଠାକୁର ସେବା କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ତାଙ୍କ ଆଶୀର୍ବାଦରୁ ଆମେ ସପରିବାର ଶାନ୍ତିରେ ରହୁଛୁ ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍।